ମେହନତର ଫଳ କିଛି ଏମିତି କିଛି ଆସୁଛି।
ସେ ଲାଇଟିଂଟା ମୁଁ ଲଗେଇଛି ଦିୱାଲି ପୂର୍ବରୁ ଏମିତି କିଛି। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର। ଆକ୍ଚୁଆଲି ମୁଁ ଶୋଇକି ଉଠିଲି ସକାଳେ, ଆଉ ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଛାତଟା ବହୁତ ଅଳିଆ ହେଇଥିଲା ବହୁତ ଦିନ ତଳେ। ମୁଁ ଆପଣଙ୍କୁ ଦେଖି, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଯେମିତି ଛାତ ଗୁଡ଼ା ବହୁତ ଅଳିଆ ହେଇକି ରହିଥିଲା। ତ ଯେହେତୁ ଟିକେ ମୋତେ ଆଜି ଟାଇମ୍ ମିଳିଲା, ତ ଆଉ ଆଗକୁ ଦିୱାଲି ବି ଆସୁଛି, ତ ସେଥିପାଇଁ ଛାତଟାକୁ ଟିକେ ସଫା କରିଦେବା, କାହିଁକିନା ଆଗକୁ ଦିୱାଲି ଆସୁଛି। ଆଉ ଯେମିତି ଆମର ଓଡ଼ିଆ ପରମ୍ପରାରେ ଡକା ହୁଏ, କୁମ୍ପେଇ ଡକା ହୁଏ, ତ ଆମର ସେମିତି ତଳେ ଯେହେତୁ ସ୍ପେସ୍ ସେମିତି ନାହିଁ କୁମ୍ପେଇ ଡାକିବା ପାଇଁ, ତ ଆମେ ଛାତ ଉପରେ କୁମ୍ପେଇ ଡାକୁ। ତ ସେଥିଲାଗି ଛାତଟାକୁ ଯାହା ହେଲେ ବି ସଫା କରିବାକୁ ପଡ଼ିବ, ଯେହେତୁ 4 ତାରିଖ ଦିନ ଦିୱାଲି ପଡ଼ୁଛି। ତ ଚାଲନ୍ତୁ ଛାତଟାକୁ ସଫା କରିବା ଫାଷ୍ଟ, ତାପରେ ସଫା କରିସାରିଲା ପରେ ଦେଖାହେବ। ଛାତଟା ଏମିତି ସଫା ହେଇଛି। ଏଇଠୁ ସାଡ଼କୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକି ନା ଅଳିଆ ଗୁଡ଼ା ସବୁ ଥୁଆ ହେଇଛି, ତ ସେଗୁଡ଼ା କାଲି ଫୋପଡ଼ା ହେବ ସକାଳେ। ଛାତଟା କମ୍ପ୍ଲିଟ୍ ସଫା ହେଇସାରିଲା ପରେ ଭିଡ଼ିଓଟି ଭଲସେ ବନେଇବା। ତ ଯେମିତି ଆପଣମାନେ ଦେଖିଲେ କି ଛାତଟା ସଫା ହେଇଯାଇଛି, ଖାଲି ସେ ଅଳିଆ ଗୁଡ଼ାକୁ ମୁଁ ପ୍ୟାକିଂ କରି ରଖିଛି। ଆଉ ସକାଳେ କାଲି ଟାଇମ୍ରେ ମ୍ୟୁନିସିପାଲିଟିରୁ ଆସନ୍ତି ଅଳିଆ ଉଠିବା ପାଇଁ ଭାଇମାନେ, ତ ସକାଳୁ ସେମାନେ ଆସିଲେ ତାଙ୍କୁ ଏଇଗୁଡ଼ା ଦିଆ ହେଇଯିବ, ସେମାନେ ଫିଙ୍ଗିଦେବେ। ଆଉ ତ ଅଳିଆ ତ ସଫା ହେଇଗଲା, ବାକି ଆଉ ଗୋଟେ କାମ ରହିଯାଇଛି। ଯେହେତୁ ଆଗକୁ ଦିୱାଲି ଆସୁଛି, ତ ସେଥିଲାଗି ଟିକେ ଯେହେତୁ ସମସ୍ତେ ଅନ୍ୟମାନେ ବ୍ୟସ୍ତ ରହୁଛନ୍ତି। ଆକ୍ଚୁଆଲି ମୁଁ ଘରର କୌଣସି କାମ କରେ ନାହିଁ, ମୋତେ କେବଳ ରୋଷେଇଟା ଭଲ ଲାଗେ, ଯେହେତୁ ମୁଁ ରୋଷେଇଟା କରେ। ତ ଯେହେତୁ ଏକା ମା ଏକା ହେଇଯାଉଛି ଘରେ, ଆଉ ସେ ଏକା ଲୋକ କେତେ କାମ କରିବ, ସେଥିଲାଗି ତାକୁ ଟିକେ ସାହାଯ୍ୟ କରିଦେବା ଆଉ ଘରର ସଫାସଫିରେ। ବାକି ମୋ ଡ୍ରେସ୍ ଫ୍ରେସ୍ ମୁଁ ନିଜେ ଧୁଏନି ହାତରେ, ସବୁ ମା ଧୁଆଧୁଇ କରେ, ତ ସବୁ କାମ ସେଇ ହିଁ କରେ। ତ ଯେହେତୁ ଟିକେ ଆମକୁ ଟାଇମ୍ ମିଳୁଛି, ତ ତାଙ୍କୁ ସାହାଯ୍ୟ କରିଦେଲେ। ସବୁଦିନ ପରି ବାହାରର ଅବସ୍ଥା କିଛି ଏମିତି କିଛି, ଆଉ ଅଳ୍ପ ବହୁତ ଦୋକାନ ପଡ଼ିଛି ବାହାରେ। ଆଉ ଯେହେତୁ ଟାଇମ୍ ହେଇଗଲାଣି, ସେମାନେ ବି ଏବେ ଘରକୁ ଫେରିଯିବେ, ଟାଇମ୍ ହେଇଗଲାଣି।
ତ ଯିବା ତଳକୁ ଆଉ ଷ୍ଟେୟାରରେ କଲର୍ ଦେବା।
ତ ଆକ୍ଚୁଆଲି ଏଇ ଯେଉଁ କଲର୍ଟା ଦିଆହେଇଛି, ଏଇଟା ମୁଁ କାଲି ସକାଳେ ଏଇ କଲର୍ଟା ଚେଞ୍ଜ କରିଛି। ଏଟା ଏଗୁଡ଼ା ସବୁ ସେକେଣ୍ଡ ଥର ଦେଇଦେଇଛି। ଏଇ ଯେଉଁଗୁଡ଼ା ଦେଖାହେଉଛି, ଖାଲି ଏଇଗୁଡ଼ା ଥରେ ଲେଖା ଦିଆହେଇଛି, ଆକୁ ଆଉ ଥରେ ଲେଖା ଦିଆହେଲେ ଏଇ ଟାଇପ୍ର ଗ୍ଲେଜ୍ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା କଲର୍ ଦେବା। କଲର୍ ଦେବା ପୂର୍ବରୁ ଦେଖିବା ମା କ'ଣ କରୁଛି, ତାପରେ ଆରମ୍ଭ କରିବା କଲର୍ ଦେବା ଷ୍ଟାର୍ଟ କରିବା। ଏଇଠି କ'ଣ ରୋଷେଇ ଆରମ୍ଭ କରିଛି, ଇଣ୍ଡକ୍ସନରେ କ'ଣ ଗୋଟେ ବନୁଛି। ତାପରେ ସେଠି କଢ଼େଇରେ ଶାଗ ହେଉଛି, କୋଶିଳା ଶାଗ। ଏଠି ତାର ବଢ଼ି ଗୁଡ଼ା ରହିଛି, ପଡ଼ିବ କୋଶିଳା ଶାଗରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିଙ୍କ ପିଙ୍କ କଲର୍ ପୁରା। ତ ଏଠି ଡାଲମା ତିଆରି ହେବ, ଡାଲମା ଛୁଙ୍କ ଦିଆହେବ, ତାର ପ୍ରିପାରେସନ୍ ଚାଲିଛି ପ୍ରେସର କୁକରରେ ଡାଲମା। ତ ଚାଲନ୍ତୁ ଯିବା କଲର୍ଟା ଦେବା ଷ୍ଟାର୍ଟ କରିବା।
ଆକ୍ଚୁଆଲି ବହୁତ ଟାଇମ୍ରୁ ଏ କଲର୍ଟା ଦିଆହେଇଥିଲା ଏମିତି କଫି କଲର୍ ଟାଇପ୍ର, ଆଉ ମୁଁ ମଝିରେ ମଝିରେ କିଛି ଛେଡ଼ଖାନି କରେ ଘର ସହିତ। ତ ବହୁତ ଦିନ ହେଲା ଯେହେତୁ ସେମ୍ କଲର୍ ଦିଆହେଇଥିଲା, ତ ମୁଁ କିଛି ଗୋଲ୍ଡେନ୍ କଲର୍ ଆଣିକି ମୁଁ ଏବେ ତାକୁ ଟିକେ ମଡ଼ିଫାଏ କରୁଛି। ଏଇଟା କମ୍ପ୍ଲିଟ୍ ଦେଇ ସାରିଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ତ ଏ ବ୍ଲଗ୍ ଦେଖି ସାରିଲା ପରେ ବହୁତ ଜଣ ଭାବୁଥିବେ କି ମୁଁ ବ୍ଲଗ୍ ପାଇଁ ଏମିତି କିଛି କରୁଛି, ତ ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଘରେ ଥିଲାବେଳେ ଫ୍ରି ଟାଇମ୍ରେ ମୋତେ ଏଇସବୁ କାରନାମା କରିବା ପାଇଁ ଭଲ ଲାଗେ, ତ ମୁଁ ଏମିତି ସବୁ କରେ। ଆଉ ଆପଣମାନେ ଘରେ ଥିଲାବେଳେ ଆପଣମାନେ ଯେତେବେଳେ ଫ୍ରି ଟାଇମ୍ ଥାଆନ୍ତି ତ କ'ଣ କରନ୍ତି, ପ୍ଲିଜ୍ କମେଣ୍ଟ କରିକିନା କହିବେ।
ଆକ୍ଚୁଆଲି ମୋତେ ଛୋଟବେଳୁ ପେଣ୍ଟିଂ କରିବା ବହୁତ ପସନ୍ଦ, ତ ମୁଁ ଛୋଟବେଳେ ପେଣ୍ଟିଂ ବହୁତ କରୁଥିଲି। ଆଉ ଟିକେ ବଡ଼ ହେଲା ପରେ ସେ ମାନେ ଇଣ୍ଟରେଷ୍ଟ ଗୁଡ଼ା ଧୀରେ ଧୀରେ କମି ଆସିଲା। ତ ସେଥିପାଇଁ ସେଇ କ୍ରୀଡ଼ାଟା ଅଛି ଆଉ କଲରିଂ, ପେଣ୍ଟିଂ ଏ କ୍ରୀଡ଼ା ଗୁଡ଼ା ଅଛି ଟିକେ। ଆଉ ଆକ୍ଚୁଆଲି ମୋର ଗୋଟେ ଓପିନିଅନ୍ ଅଛି କି ଆକ୍ଚୁଆଲି ଗୋଟେ ମଣିଷ ତା ଲାଇଫ୍ରେ ଯାହା ହେଇଥାଉ, ଯାହା ତା ପ୍ରଫେସନ୍ ଥାଉ, ଡକ୍ଟର ହେଇଥାଉ, ଇଞ୍ଜିନିୟର ହେଇଥାଉ, ଯାହା ବି ହେଇଥାଉ, ତାକୁ ତାହାର ଯାହା ତାକୁ ଛାଡ଼ିକି ତାର ଯାହା ମାନେ ଇଣ୍ଟରେଷ୍ଟ ଅଛି ଯେଉଁ ଜିନିଷରେ, ସେଇ ଜିନିଷ ତାକୁ କରିବାର ଅଛି। କାହିଁକିନା ଲାଇଫ୍ଟା ବହୁତ ସର୍ଟ, ଆଉ ଯେଉଁଟା ଯେତେବେଳେ ଯେମିତି କରିବାର ଇଚ୍ଛା ଅଛି ତ ସେଇ ଜିନିଷ କରନ୍ତୁ, ଯେମିତି ଲାଇଫ୍ରେ କିଛି ଅଫସୋସ ରହିବନି କି ମୁଁ ଏଇ ଜିନିଷଟା କରିଥିଲେ ଭଲ ହେଇଥାନ୍ତା, ଏଇ ଜିନିଷଟା ମୋର କରିବାର ଇଚ୍ଛା ଥିଲା। ତ ସେମିତି କେବେ ରଖନ୍ତୁନି, ଯାହା ଇଚ୍ଛା ଅଛି କରନ୍ତୁ। ଆକ୍ଚୁଆଲି ହଠାତ୍ ଫୋନ୍ ଆସିଲା, ବାପାଙ୍କର ଦେହ ଭଲ ଲାଗୁନି ଆଉ ବାପା ହସ୍ପିଟାଲକୁ ଯାଇଛନ୍ତି, ସେଥିଲାଗି ମୁଡ଼୍ଟା ଭଲ ଲାଗିଲାନି, ତ ମୁଁ ଥୋଇଥାଇକି ହସ୍ପିଟାଲ ବାହାରୁଛି ଏବେ।
15 minutes later.
ବାପା ଡକ୍ଟରଙ୍କୁ ଦେଖେଇବାକୁ ଯାଇଛନ୍ତି ଆଉ ମୁଁ ବାହାରେ ୱେଟ୍ କରିଛି।
ତ ଆକ୍ଚୁଆଲି ବର୍ଷା ବହୁତ ଜୋରେ ଆସିଲାଣି। ଯେତେବେଳେ ମୁଁ କଲର୍ଟା ଦେଉଥିଲି ପାହାଚରେ, ତ ହଠାତ୍ ଯେହେତୁ ଫୋନ୍ ଆସିଲା କି ବାପାଙ୍କର ଟିକେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୋତେ ହଠାତ୍ ଯିବାକୁ ପଡ଼ିଲା। ଆଉ ମୁଁ ଯାଇକି ସେଠି ବାପା ଅଲରେଡ଼ି ଆଗରୁ ନମ୍ବର କରିଦେଇଥିଲେ, ତାଙ୍କ କାମ ଥିଲା ତ ସେ ନମ୍ବର କରିଦେଇ ଯାଇଥିଲେ। ମୁଁ ସେଠି ଯାଇ ପହଞ୍ଚିଲା ପରେ କିଛି ସମୟ ୱେଟ୍ କଲି, ତାପରେ ବାପାଙ୍କୁ ଦେଖେଇକି ଡକ୍ଟରଙ୍କ ପାଖକୁ ଆସିଲୁ ଘରକୁ। ଆଉ ଆସିଲା ପରେ ମୁଁ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ଏବେ ଆସିଲି ଉପରକୁ, ଛାତ ଉପରକୁ। ଆଉ ଯେହେତୁ ହଠାତ୍ ବାପାଙ୍କର ଦେହଟା ହଠାତ୍ ଖରାପ ହେଇଗଲା, ତ ମାଇଣ୍ଡଟା ଭଲ ନଥିଲା କି କିଛି ଗୋଟେ କରିବା ପାଇଁ, ସେଥିଲାଗି ଅଧାରୁ କଲର୍ ଦେଇକି ମୁଁ ପଳେଇଥିଲି ବାହାରକୁ। ସେଥିପାଇଁ ଟିକେ ମନଟା ଭଲ ନଥିଲା। ଆଉ ଏମିତି ହେଇଛି କଥା। ତ ସେ ଯାହା ହଉ, ଆକ୍ଚୁଆଲି ସମସ୍ତେ ଦେଖୁଥିବେ କି ମୁଁ ଏଇଭଳିଆ ଲୁକ୍ରେ ରହୁଛି ସବୁବେଳେ ଗଞ୍ଜି ପିନ୍ଧି ଘରେ। ଆକ୍ଚୁଆଲି ମୋତେ ଘର ଭିତରେ ଡ୍ରେସ୍ ପିନ୍ଧି ରହିବାକୁ ପସନ୍ଦ ନୁହଁ, ତେଣୁକରି ମୋତେ ଏମିତି ଗଞ୍ଜିରେ ରହିବାକୁ ମୋତେ ବେଶୀ ପସନ୍ଦ। ତ ମୁଁ ଏମିତି ମୋତେ ଯେଉଁଟା କମ୍ଫର୍ଟ ହୁଏ ମୁଁ ସେଇଟା ପିନ୍ଧେ। ତ ଏମିତି ହେଇଛି କଥା। ଯାହା ଦେଇଥିଲି ଅଧା କଲର୍, ତ ତାକୁ କମ୍ପ୍ଲିଟ୍ କଲି ଆସିଲା ପରେ। କମ୍ପ୍ଲିଟ୍ କଲା ପରେ ଖାଇକି ଟିକେ ରେଷ୍ଟ ନେଇଥିଲି। ଏବେ ରେଷ୍ଟ ନେଇକି ଉଠିକି ଉପରକୁ ଆସିଲି। ଦେଖନ୍ତୁ ମୁଁ ସକାଳେ କେମିତି ଛାତଟା ସଫା କରିଥିଲି। ଏଇଟା ଆକ୍ଚୁଆଲି ବହୁତ ସାରା ଅଳିଆ ହେଇଥିଲା ଛାତ ଉପରଟା, ତ ଏଗୁଡ଼ା ମୁଁ ଏମିତି କରିକି ଗୋଟେ ଜାଗାରେ ରଖିଦେଇଛି। ତ ସେଇଟା କାଲି ସକାଳକୁ ମର୍ଣ୍ଣିଂକୁ ସବୁ କ୍ଲିୟର୍ ହେଇଯିବ। ଯେହେତୁ ଏଠି ପମ୍ପେଇ ଡକା ହେବ, ସେଥିଲାଗି ଛାତଟାକୁ ପୁରା କ୍ଲିୟର୍ କରିବାକୁ ପଡ଼ିବ। ବହୁତ ଦିନ ହେଲା ଅସନା ହେଇଥିଲା ଛାତଟା।
ଏବେ ଦେଖନ୍ତୁ ଏ ଗଛ ଫଛ ଗୁଡ଼ା କେତେ କ୍ଲିୟର ଦେଖାଯାଉଛି। ଆକ୍ଚୁଆଲି ଏଇଠି ପୁରା
ବହୁତ ସାରା ଅଳିଆ ଜମା ହେଇକି ଗଛ ଗୁଡ଼ା ଉପରେ ନଦି ହେଇଯାଇଥିଲା, ଯାହାଫଳରେ ଗଛ ଗୁଡ଼ା ମୋଡ଼ି ହେଇଯାଇଛି ମୂଳ ଗୁଡ଼ା। ତାକୁ ସକାଳୁ ଉଠିକି, ସକାଳୁ ଉଠିଲା ପରେ ଆଗେ ତାକୁ ଯାଇକି ଆଗେ ସବୁ ସଫା କରିଲି ଛାତ ଉପରଟା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଗଛ ଫଛ।
ରୁମ୍ର ଉପର ରୁମ୍ଟା କଲର୍ ଦିଆହେଉଥିଲା, ତ ସେଇ ଟାଇମ୍ରେ ଯେହେତୁ ସେ ଉପରେ ମାନେ ବହୁତ ସାରା ମାନେ ୱେଷ୍ଟେଜ୍ ଜିନିଷ ଥିଲା ସେ ରୁମ୍ ଭିତରେ, ତ ସେଇଟାକୁ ହଠାତ୍ କେଉଁଠି ନେବୁ ବୋଲି ଭାବିକି ତାପରେ ଉପରେ ସବୁ ସେତେବେଳେ ରଖିଦେଇଥିଲୁ। ଆଉ ସେଇଟା ବହୁତ ଦିନ ହେଲା, ପାଖାପାଖି 2 ମାସ 2.5 ମାସ ହେଲା ପଡ଼ି ରହିଥିଲା ମାନେ ସଫା କରିବା ପାଇଁ। ଆଉ ଏମିତି ପଡ଼ିଥିଲେ ପଡ଼ିଥାନ୍ତା, ତ ସେଥିଲାଗି ପ୍ଲାନିଂ କଲି କି ସଫା କରିଦେବା। ଆଉ ଆଜି ଫାଇନାଲି ସଫା ହେଇଗଲା। ଦେଖନ୍ତୁ ବର୍ଷା କେତେ ଜୋରରେ ଆସିଲାଣି, କିନ୍ତୁ ହେବ ନାହିଁ। ତ ଏମିତି ଥିଲା ଆଜିର ପୁରା ଦିନଟି। ଆଉ ଯେମିତି ଆପଣମାନେ ଦେଖିଥିବେ ଆଜିର ଦିନରେ କ'ଣ କ'ଣ ସବୁ ଘଟିଲା। ତ ମଣିଷ ଲାଇଫ୍ରେ ଏମିତି ସୁଖ ଦୁଃଖ ସବୁବେଳେ ସବୁ ଜିନିଷ ଲାଗିକି ରହେ। ତ ସୁଖ ଟାଇମ୍ ବି ଯିବ, ଦୁଃଖ ଆସିବ, ଦୁଃଖ ଟାଇମ୍ ବି ଯିବ, ସୁଖ ଆସିବ। ତ ଏଇଆକୁ ଲାଇଫ୍ କହନ୍ତି। ବାପାଙ୍କ ଦେହ ଟିକେ ଏବେ ଠିକ୍ ଅଛି, ମେଡ଼ିସିନ ଖାଉଛନ୍ତି ଡକ୍ଟରଙ୍କୁ ଦେଖେଇକି। ଆ ଭିତରେ ଯଦି ଠିକ୍ଠାକ୍ ନହେଲା ଦେହ, ତ ଏମ୍ସ ହସ୍ପିଟାଲ ଯିବାର ଅଛି ପ୍ଲାନିଂ ଏ ସପ୍ତାହ ଭିତରେ। ଏ ଥିଲା ସାଙ୍ଗମାନେ ଆଜିର ଡେର ପୁରା ବ୍ଲଗ୍ଟି। ଯେହେତୁ ମୋ ମୁଡ଼୍ଟି ଭଲ ନଥିଲା, ତ ସେଥିଲାଗି ମୋତେ ଆଉ ବେଶୀ କିଛି ସୁଟ୍ କରିବାକୁ ଭଲ ଲାଗିଲାନି, କାହିଁକିନା ଯେହେତୁ ମାଇଣ୍ଡଟା ଭଲ ନଥିଲା। ଏମିତି ଥିଲା ଆଜିର ଦିନଟି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେଉଁମାନେ ନୂଆ ଥିବେ ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦାବିଦେବେ, କାହିଁକିନା ଆଗକୁ ବହୁତ ସାରା ଭିଡ଼ିଓ ଆସିବ ମୋର, ଆଉ ତା'ର ନୋଟିଫିକେସନ୍ ପାଇବାକୁ ହେଲେ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବାକୁ ପଡ଼ିବ।
ଲାଇଟିଂଟା ମୁଁ ଲଗେଇଛି ଦିୱାଲି ପୂର୍ବରୁ ଏମିତି କିଛି ପାଇଁ, ତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ।
ମେହନତର ଫଳ କିଛି ଏମିତି କିଛି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ପୁରା ସିମ୍ପଲ୍ ଦେଖାଯାଉଥିଲା, ତାକୁ ମୁଁ ନିଜ ହାତରେ ଏଇ ଯେଉଁ ଡିଜାଇନଟା ମୁଁ ନିଜ ହାତରେ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।